ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 2 ତାରିଖ ମାର୍ଚ୍ଚ ମାସ 2023 ମସିହା, ଗୁରୁବାର ଅଛି, ଫାଲ୍ଗୁନ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ। ସକାଳ 6:40 ପର୍ଯ୍ୟନ୍ତ ରହୁଛି ଦଶମୀ, ତାପରେ ଆସିଯାଉଛି ଯେଉଁଟାକି ଏକାଦଶୀ। ଆଦ୍ରା ନକ୍ଷତ୍ରରେ ଚନ୍ଦ୍ରମା ଦିନ 12:43 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ ପୁନର୍ବସୁ ନକ୍ଷତ୍ରକୁ। 1:26ରୁ 2:53 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 6:09ରୁ 7:42 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଆଜି ଯେଉଁ ଦଶମୀ ରହିଛି, ସୂର୍ଯ୍ୟାସ୍ତ ପରେ 6:39 ପର୍ଯ୍ୟନ୍ତ ଯେଉଁ ରହିଛି ଦଶମୀ, ଏ ଦଶମୀକୁ ଫଗୁ ଦଶମୀ କୁହାଯାଏ। ଆଜି ଦିନରେ ଯଦି ଶିମ୍ବ ନ ଖାଇବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ଅଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ନୂତନ ଚିନ୍ତା ମନ ଭିତରକୁ ଆସିବ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା ଏବଂ ଆଗ୍ରହ ମଧ୍ୟ ବଢ଼ିବ। ସପୋଜ କୌଣସି କାର୍ଯ୍ୟକୁ ଆପଣ ବିଲକୁଲ ବି କରିନାହାନ୍ତି ବା ସେ କ୍ଷେତ୍ରରେ ଆପଣଙ୍କ କିଛି ଆଇଡ଼ିଆ ନାହିଁ, ଫାର୍ଷ୍ଟ ଟାଇମ୍ ଆପଣଙ୍କର ମାଇଣ୍ଡ ଭିତରକୁ ଆସିଲା କି ଏଇ କାର୍ଯ୍ୟ ମୁଁ କରିବି। ଯଦି ଆପଣ ବିଜନେସ୍ ରିଲେଟେଡ୍ ଆପଣଙ୍କର କିଛି ଗୋଟେ ପାଠ ପଢ଼ାରେ ଇଚ୍ଛା ନଥିବ, ସେଇଟା କରିବା ପାଇଁ ଇଚ୍ଛା ହେଲା ବା କୌଣସି ଏକ ନୂତନ କାର୍ଯ୍ୟର ଆରମ୍ଭ ବା ପ୍ରସ୍ତୁତି ଆପଣ ଆଜି କରିପାରନ୍ତି। ଆପଣଙ୍କର ଫୋନ୍ରେ ବହୁତ କିଛି କଣ୍ଟାକ୍ଟ ବଢ଼ିବ ଏବଂ ଫୋନ୍ରେ ଆପଣ ବହୁତ କିଛି କାର୍ଯ୍ୟ ମଧ୍ୟ ଆରମ୍ଭ କରିବେ। ମାନସିକ ଶାନ୍ତି ଆପଣ ଆଜି ପାଇବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ବହୁତ ପାଠ୍ୟ ପୁସ୍ତକ ପଢ଼ାପଢ଼ି କରିବା, ବହୁତ କିଛି ବିଷୟରେ ଆପଣ ନଲେଜ ଜାଣିବେ। ଆଜି ଆପଣ ଗୁଗୁଲ ସର୍ଚ୍ଚ କରିବା, ଆପଣଙ୍କର ଯେଉଁଟାକି ସୋସିଆଲ ମିଡ଼ିଆରୁ ବହୁତ କିଛି ଜ୍ଞାନ ଆପଣ ଆଜି ଜାଣିବେ। ଅନେକ ପ୍ରକାରର ଖୁସି, ଅନେକ ପ୍ରକାରର କରିଥିବା କାର୍ଯ୍ୟର ଫଳ ଏବଂ କାହାକୁ ସାହାଯ୍ୟ କରି ତାର ଯେଉଁ ଖୁସି ମିଳିଥାଏ ନା, ସେଇ ଜିନିଷକୁ ଆଜି ଆପଣ ଏନ୍ଜୟ କରିବେ। ଏନ୍ଜୟ ତ ଏମିତି ତ କାହାକୁ ଆପଣ କିଛି ଗୋଟେ କେବେ କେବେ ଆପଣଙ୍କ ଲାଇଫରେ ତ୍ୟାଗ କରିଥିଲେ, ତାର ଭୋଗ ଆଜି ଆପଣ କରିବେ। ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଏ ଯାତ୍ରା ବହୁତ ଶୁଭ ରହିବ। ଯଦି ଆପଣ ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କୌଣସି ବଡ଼ ପରଦାର ଅଫର୍ ଆସିପାରେ। ଆପଣ କେବଳ ମୋବାଇଲ ଭିତରେ ସୀମିତ ଥିଲେ, ବଡ଼ ପରଦାକୁ ଆପଣ ଆସିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର କିଛି କଷ୍ଟ ରହିଛି, ମାନେ ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ ବା ଆପଣଙ୍କର କଲିଗ ହୁଅନ୍ତୁ, ଏମାନେ କେହି ଜଣେ ଆପଣଙ୍କଠୁ କିଛି ଗୋଟେ ଖାଦ୍ୟର କଷ୍ଟ, ଅର୍ଥର କଷ୍ଟ ଏବଂ କୌଣସି ପରିବାର କୁଟୁମ୍ବ ସହିତ ଯଦି ଯୋଡ଼ି ହେଇକି ସେମାନେ ଥିବେ, ସେଇଠାରୁ କିଛି ଗୋଟେ କଷ୍ଟ ଆସିବ ଆପଣଙ୍କ ପାଇଁ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଚିନ୍ତା ଭିତରେ ରହିବେ, ମନ ଟିକେ ବାଲାନ୍ସ ରହିବ ନାହିଁ। ବହୁତ ଗୁଡ଼ାଏ ଏପଟ ସେପଟ କଥା ଆପଣ ଭାବିବେ। ଅଚାନକ ଭାବରେ ଆପଣଙ୍କର କୌଣସି ଗୋଟେ ବ୍ୟାଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିପାରେ। ଖାଦ୍ୟକୁ ନେଇ ସମସ୍ୟା ରହିଛି। ଯଦି ଆଗରୁ କେବେ ଅସ୍ତ୍ରୋପଚାର ହୋଇସାରିଥିଲା ବା ଆପଣଙ୍କର କୌଣସି ପ୍ରକାରର ଅସ୍ତ୍ର ଲାଗିଥିଲା, ସେଇ ଜାଗାରେ ପୁଣି କିଛି ସମସ୍ୟା ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ପରିବାରରୁ କୌଣସି ବ୍ୟକ୍ତି ଆଜି ଆପଣଙ୍କ ପାଖକୁ ଆସିପାରନ୍ତି ବା ଆପଣଙ୍କର କେହି କୁଟୁମ୍ବ ଥିଲେ ବା କୁଟୁମ୍ବ ପରିବାର ଆପଣଙ୍କର ନିଜର ପରିଚିତ ବ୍ୟକ୍ତି, ଆପଣଙ୍କର ସମ୍ପର୍କୀୟ ବହୁତ ଦୂରରେ ଥିଲେ, ଅଚାନକ ଭାବରେ ଆପଣଙ୍କ ସହିତ ତାଙ୍କର ସାକ୍ଷାତ ହେଉ ବା ଆପଣଙ୍କ ପାଖକୁ ଅଚାନକ ଭାବରେ ଯାତ୍ରା କରିପାରନ୍ତି। ଧନ ଆଜି ଆପଣଙ୍କ ପାଖକୁ ଆସିବ ଏବଂ ତା ସହିତ ପରିବାରରୁ କିଛି ଦୁଃଖ ମଧ୍ୟ ଆପଣଙ୍କ ପାଇଁ କିଛି ଦୁଃଖ ହେବନି, ଅନ୍ୟମାନଙ୍କର ଦୁଃଖକୁ ଶୁଣିଲେ ସେଇଟା ଆପଣଙ୍କୁ କଷ୍ଟ ହେବ, ସେମିତି କିଛି ସିଚୁଏସନ୍ ରହିଛି। କିନ୍ତୁ ବିଜନେସ୍ରୁ ଆପଣଙ୍କୁ ଆଜି ପ୍ରଚୁର ଧନ ମିଳିବ, ଯାହା ଆପଣଙ୍କର ଆବଶ୍ୟକତା ଥିଲା ତାଠାରୁ ଅଧିକ। ଖୁସି ଆଜି ଆପଣ ବହୁତ ରହିବେ। କିଛି ନୂଆ ଜିନିଷ କିଣାକିଣି କରିପାରନ୍ତି। ମନ ବହୁତ ଚଳଚଞ୍ଚଳ ରହିବ। ସୌନ୍ଦର୍ଯ୍ୟ ପ୍ରତି ମନରେ ବହୁତ ଇଚ୍ଛା ବା ଆଗ୍ରହ ଆପଣଙ୍କର ବଢ଼ିବ। ସୌନ୍ଦର୍ଯ୍ୟକୁ ନେଇ ଯଦି ଆପଣ ରାଜନୀତିରେ ଥିଲେ ବା ଆପଣ କୌଣସି ସଂଗଠନର ମୁଖିଆ ଥିଲେ, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ଅନେକ ବାଦ ବିବାଦ ଭିତରୁ ଆଜି ଆପଣଙ୍କର ହିଁ ଜିତ୍ ହେବ। କିଛି ଗୋଟେ ବିବାଦ ଲାଗି ରହିଥିଲା ନା, ସେଥିରେ ଆପଣ ହିଁ ଆଜି ଜିତିଯିବେ। ଆଜି ପ୍ରକୃତି ଆପଣଙ୍କ ସହିତ ରହିଛି। ଆପଣ କୌଣସି ଜାଗାରେ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ତାର ନ୍ୟାୟ ଆପଣ ପାଇନାହାନ୍ତି, ବହୁତ ଦିନ ପୁରୁଣା କଥା, କିନ୍ତୁ ଆଜି ଆପଣଙ୍କୁ ନ୍ୟାୟ ମିଳିଯିବ। ସମୟ ସମୟର କଥା ସବୁ। ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ବହୁତ ଭଲ ରହିଛି। ଯେଉଁମାନେ ସରକାରୀ କ୍ଷେତ୍ରରେ କର୍ମ କରୁଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି, ସେମାନଙ୍କ ପାଇଁ କିଛି ଭଲ ରହିଛି। ଯେଉଁମାନଙ୍କର ସପୋଜ କେହି ଗୁରୁଜନ ସର୍ଭିସରେ ଥିବାବେଳେ ଚାଲି ଯାଇଛନ୍ତି ବା ତାଙ୍କର କୌଣସି କାଗଜପତ୍ର ପାଇଁ ଆପଣଙ୍କୁ ଧାଁ ଦୌଡ଼ ହେବାକୁ ପଡ଼ୁଥିଲା ଗୋଟେ ଅଫିସରୁ ଗୋଟେ ଅଫିସକୁ, ବା ସେଇ କାର୍ଯ୍ୟଟି ଆପଣଙ୍କର ହେଇପାରୁନଥିଲା, ଯେଉଁମାନେ ଏଇ କାର୍ଯ୍ୟ, ଯେଉଁମାନଙ୍କର ପ୍ୟାରେଣ୍ଟସ୍ ଚାଲି ଯାଇଛନ୍ତି ବା କିଏ ବି ଘରର ସର୍ଭିସରେ ଥିବାବେଳେ ସେମାନଙ୍କର କିଛି କାର୍ଯ୍ୟ ଆଜି ହେଇଯାଇପାରେ। ବେଶୀ କଷ୍ଟ ଆଜି କରିବାକୁ ପଡ଼ିବନି। ଯେତେ ଆପଣ ଧାଁ ଦୌଡ଼ କରୁଥିଲେ ଅଲଗା କଥା, କିନ୍ତୁ ଆଜି ଆପଣଙ୍କୁ ସେଇଟା ମିଳିଯିବ, ମାନେ ସେଇ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି ଏବଂ ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ଅଧିକ ରହିଛି। ମନରେ ସ୍ଥିରତା, ଏକାଗ୍ରତା ଆସିବ ନାହିଁ। ଆପଣ କୌଣସି ଜେଲସର ଶିକାର ହେଇପାରନ୍ତି। ଆପଣ ଆପଣଙ୍କ ଲାଇନରେ ଠିକ୍ ଅଛନ୍ତି। କିଛି ଖୁସିକୁ ଅଲଗା କୌଣସି ବ୍ୟକ୍ତି ସହି ନ ପାରି ଆପଣଙ୍କୁ ପ୍ରୋବ୍ଲେମରେ ଫସେଇ ଦେଇପାରନ୍ତି। ସବୁବେଳେ ଯେ ଭୁଲ କଲେ ଦଣ୍ଡ ମିଳେ ତାହା ନୁହେଁ, ଠିକ୍ କଲେ ମଧ୍ୟ ଦଣ୍ଡଟେ ମିଳିବ। ଆଜି ଦଣ୍ଡଟା ସେମିତି ଆପଣଙ୍କ ପାଇଁ। ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ସାଲାରୀ, ଆପଣଙ୍କର ଜବ୍, ଆପଣଙ୍କର ଯେଉଁ କାର୍ଯ୍ୟ ରହିଛି ତା ଉପରେ କେହି ଜେଲସ୍ ହେଇପାରନ୍ତି, ତାକୁ ନେଇ କିଛି ଇସ୍ୟୁ ହେଇପାରେ। ଅନ୍ନେସେସରି କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ଜଣା ଚିହ୍ନା ବ୍ୟକ୍ତି ଯିଏ ଆପଣଙ୍କୁ ଜାଣିଥିବେ, ଚିହ୍ନିଥିବେ, କିନ୍ତୁ ଆପଣଙ୍କ ସହିତ ତାଙ୍କର ରିଲେସନ୍ ନଥିବ, ସେଇଭଳି ବ୍ୟକ୍ତିଙ୍କ ଦ୍ୱାରା କୌଣସି ଜିନିଷର ଲସ୍, କୌଣସି ଜିନିଷ ଚୋରି ହେବା ବା ସେ ଆପଣଙ୍କୁ କୌଣସି ଜାଗାରେ ଫସେଇ ଦେଇପାରନ୍ତି। ସତର୍କ ରହିବେ। ରିଲେସନକୁ ନେଇ ମନରେ ବହୁତ ଇମୋସନ୍ ବଢ଼ିବ, କିନ୍ତୁ ରେଜଲ୍ଟ ଜିରୋ। କେବଳ ଆଖିରୁ ଲୁହ ବହିବାଟା ହିଁ ସାର ହେବ। ତେଣୁ ଯେଉଁ ଜିନିଷ ମିଳିବନି ଆଜି, ତା ପଛରେ ଆଜି ଜମା ବି ପଡ଼ନ୍ତୁନି। କେବଳ ଉଦାସ ଏବଂ କଷ୍ଟ ଛଡ଼ା ଆଜି ଆପଣ କିଛି ପାଇବେନି। ନିଜ କାର୍ଯ୍ୟ ଉପରେ ହିଁ ଫୋକସ୍ କରନ୍ତୁ, ତାହା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଆପଣ କୌଣସି ଜାଗାକୁ ଯିବେ ନା, ସେ ଜାଗାରେ ଆପଣ 2 ମିନିଟ୍ ପାଇଁ ଯାଇଥିବେ, ଆପଣଙ୍କର ସେଠି 10 ମିନିଟ୍ ଟାଇମ୍ ଚାଲିଯିବ। ଗପସପ କରିବା, ବୁଲାବୁଲି କରିବା, ଖୁସି ମଜାକ, ଇଏ ସବୁ ଆଜି ଆପଣଙ୍କ ପାଇଁ ରହିଛି। ମନରେ ବହୁତ ଆନନ୍ଦ ମଧ୍ୟ ରହିବ। ଅନେକ ବାଦ ବିବାଦ ଭିତରୁ ଆପଣ ବାହାରି ଏକ ସ୍ୱତନ୍ତ୍ର ପରିଚୟ ଆଜି ଆପଣ ସୃଷ୍ଟି କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଚାହିଁଲେ ବି କିଛି ହଇରାଣ କରିପାରିବେ ନାହିଁ। ଶିକ୍ଷା କ୍ଷେତ୍ର ବହୁତ ଉତ୍ତମ ରହିଛି। ବ୍ୟବସାୟରୁ ଆଶାଠାରୁ ଅଧିକ ଲାଭବାନ ରହିବେ। ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ହୋଇପାରେ। ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବିବାହ ସମ୍ବନ୍ଧୀୟ ବିବାହଘର, ବ୍ରତଘର କିଛି ଡେଟ୍ ବାହାରିପାରେ। ଆପଣଙ୍କୁ କିଛି ଉପହାର ମିଳିବ। ଲଭ୍ ଲାଇଫ୍ ଭଲ ରହିଛି। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସୁନାମ ଅର୍ଜନ କରିବେ। ସଭା ସମିତିରେ ସମ୍ମାନିତ ହେବେ। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆପଣଙ୍କୁ ଆଜି ବହୁତ ଭଲ ପାଇବା ମିଳିବ। ଆପଣଙ୍କୁ ସମସ୍ତେ ଆଦର ସ୍ନେହ କରିବେ। ବହୁତ କିଛି କଥା ଆପଣଙ୍କଠୁ, ଆପଣ ଯିଏ ଯେଉଁ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଖରୁ ସପୋଜ ଜଣେ ଇଞ୍ଜିନିୟର ଅଛନ୍ତି, ତ ତାଙ୍କର ଯେଉଁ କାର୍ଯ୍ୟ ରହିଲା, ତାଙ୍କ ପାଖରୁ କେମିତି କାର୍ଯ୍ୟଟି ହେଇପାରିବ ବା କେମିତି ଭାବରେ ଅନ୍ୟମାନେ ଉପକୃତ ହେବେ, ସେଇ ହିସାବରେ ସେମାନଙ୍କ ସହିତ କିଛି ଆଲୋଚନା। ଜଣେ ଗୁରୁ ଅଛନ୍ତି, ତାଙ୍କଠାରୁ କେମିତି ଶିକ୍ଷା ମିଳିବ, ସେଇଭଳି ଭାବରେ ଯେଉଁମାନେ ଯେଉଁ ବିଭାଗରେ ଅଛନ୍ତି ସେମାନଙ୍କ ଠାରୁ ତାଙ୍କର ଜ୍ଞାନକୁ, ତାଙ୍କ କାର୍ଯ୍ୟକୁ ଅନ୍ୟମାନେ ନେଇ ଆଜି ଆପଣ ସେମାନେ ଅନ୍ୟମାନେ ଉପକୃତ ହେବେ, ଏ ତ ବହୁତ ଭଲ କଥା। ଏମିତି ସୁଯୋଗରେ ଥିଲେ ଏ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ କରନ୍ତି। ତେଣୁ ସେମିତି ଦିନ ଆଜି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ଚନ୍ଦନ ନାଭିରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଚାହୁଁଥିବେ ଆପଣଙ୍କର କାର୍ଯ୍ୟ କିଛି ଗୋଟେ ହେଇଯାଉ ବୋଲି ବା ଏଇ କାର୍ଯ୍ୟ ଏଇ ଜାଗାରେ ପହଞ୍ଚିଯାଉ ବୋଲି, ଏଇ ବାର୍ତ୍ତା ଏଇ ଜାଗାରେ ପହଞ୍ଚିଯାଉ। ଆପଣ ଚାହୁଁଥିବା କୌଣସି ବାର୍ତ୍ତା, କୌଣସି କାର୍ଯ୍ୟ ଯେଉଁ ଜାଗାରେ ପହଞ୍ଚେଇବାକୁ ଆପଣ ଚାହୁଁଥିଲେ, ସେ କାର୍ଯ୍ୟ ସେଇ ଜାଗାରେ ପହଞ୍ଚିଯିବ ଆଜି। ମାର୍କେଟିଂ ଫିଲ୍ଡରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣ କାର୍ଯ୍ୟକୁ ବହୁତ ଭଲ ଭାବରେ କରିପାରିବେ। ମାନସିକ ଶାନ୍ତି ଆପଣଙ୍କୁ ବହୁତ ଅଧିକ ମିଳିଯିବ। ମନରେ ବହୁତ ଗୁଡ଼ାଏ ଉତ୍ସାହ ଆସିବ, ବହୁତ ଆଗ୍ରହ ମଧ୍ୟ ଆପଣଙ୍କର ବଢ଼ିବ। ଅନେକ ପରିଶ୍ରମର ଫଳ ଆଜି ମଧ୍ୟ ଆପଣଙ୍କୁ ମିଳିଯିବ। ଯଦି ଇଣ୍ଟରଭ୍ୟୁ ନେଉଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି, ଦୁଇ ପ୍ରକାରର ବସ୍ ନିଅନ୍ତି। ନୂଆ ଜବ୍ରେ ଯେଉଁମାନେ ଆସିଥାନ୍ତି ସେମାନେ ଇଣ୍ଟରଭ୍ୟୁ ଦେଇଥାନ୍ତି। ଦୁଇ ଜଣଙ୍କ ପାଇଁ ଦିନ ବହୁତ ଠିକ୍ ରହିଛି। ନେବେ ଏବଂ ଇଣ୍ଟରଭ୍ୟୁ ଦେବେ, ଦୁଇ ଜଣଙ୍କ ପାଇଁ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଏ ଦିନ। ଆପଣଙ୍କର କିଛି ପ୍ରମୋସନ୍ ସହିତ କିଛି ନୂଆ ଆପଏଣ୍ଟମେଣ୍ଟ ଲେଟର ବା ଆପଣ କେଉଁଠି ସିଲେକ୍ସନ୍ ହେଇପାରନ୍ତି। ଯେଉଁମାନେ ଫାଇନାନ୍ସରେ ଜବ୍ କରିଛନ୍ତି, ଯେଉଁମାନଙ୍କର ଚାର୍ଟାର୍ଡ଼ ଫାର୍ମ ଅଛି, ଯେଉଁମାନେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କାର୍ଯ୍ୟ ଆସିବ। କିଛି ଆପଣଙ୍କର ପସନ୍ଦର କାର୍ଯ୍ୟ ମଧ୍ୟ ଆପଣଙ୍କ ପାଖରେ ଆସିଯିବ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ମନରେ ବହୁତ ଖୁସି ଆସିବ, ବହୁତ ଶୁଭ ଚିନ୍ତା ଆପଣଙ୍କ ମନ ଭିତରେ ଆସିବ। ଆପଣଙ୍କର ଗୁରୁଜନ ବା ଆପଣଙ୍କର ପିତା, ପିତା ସମାନ ବ୍ୟକ୍ତି ଯିଏ ଏମାନେ ଆଜି ଆପଣଙ୍କର ଭାଗ୍ୟକୁ ବଦଳାଇବାରେ ହିଁ ସାହାଯ୍ୟ କରିବେ। ମନ ଭିତରେ ବହୁତ ଆନନ୍ଦ ଆସିବ, ଖୁସି ଆସିବ। ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ। ଆର୍ଥିକ ସମସ୍ୟା ଥିଲା, ଏହା ମଧ୍ୟ ଠିକ୍ ହୋଇଯିବ। ମନ ବହୁତ ଶାନ୍ତ ରହିବ, ଉଦାସ ଭିତରୁ ଆପଣ ବାହାରି ଆସିବେ। କଳା କ୍ଷେତ୍ରରେ ବହୁତ ନାଁ କରିବେ, କଳା କ୍ଷେତ୍ରରେ ଆଗକୁ ବହୁତ ବଢ଼ିବେ। କୌଣସି ଜିନିଷ ହଜି ଯାଇଥିଲା ତାକୁ ପାଇବେ। କୌଣସି ବିବାଦୀୟ ପରିସ୍ଥିତିରୁ ମଧ୍ୟ ଆପଣ ଅତି ସୁନ୍ଦର ଭାବରେ ବାହାରି ଆସିବେ। ଆପଣଙ୍କ ଉପରେ କିଛି ଲାଗିଥିଲା କୌଣସି ମାନେ ସମସ୍ୟା ବା ଆପଣଙ୍କ ଉପରେ କିଛି ଗୋଟେ ଆରୋପ ଲାଗିଥିଲା ବା ଗୋଟେ ଲିଗାଲ ସମସ୍ୟା ଦେଇ ଆପଣ ଗତି କରୁଥିଲେ, ସେଥିରୁ ଆପଣଙ୍କୁ ଆଜି ଫ୍ରି, ମୁକ୍ତ ହେଇଯିବେ ଆପଣ। ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ବହୁତ ଆସିବ। ବହୁତ ବଡ଼ ସମସ୍ୟା ଭିତର ଦେଇ ଆପଣ ଗତି କରୁଥିଲେ ବା ବହୁତ କିଛି ସମସ୍ୟା ଆପଣଙ୍କର ଥିଲା, ସେ ସମସ୍ୟାରୁ ଆପଣ ନିଜକୁ ବହୁତ ସୁନ୍ଦର ଭାବରେ ବାହାର କରିବେ ଏବଂ ଇଜିରେ ମଧ୍ୟ ବାହାର କରିନେବେ। କିଛି ଆଜି କଷ୍ଟ ହେବନି ଆପଣଙ୍କ ପାଇଁ। ପ୍ରକୃତରେ ଆପଣ କେବେ ନା କେବେ ବହୁତ ଠିକ୍ କରିଥିଲେ। ସପୋଜ ଆପଣଙ୍କ ଉପରେ ଅନ୍ୟାୟ ହେଇଛି ନା, ତ ସେଇ ଯେଉଁ ଭୁଲର ନ୍ୟାୟ ଆଜି ଆପଣଙ୍କୁ ମିଳିବ। ଆଜି ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। କିଛି ନୂଆ ଅପରଚ୍ୟୁନିଟି ଆସିବ। ପୂଜା ପାଠରେ ବହୁତ ସମୟ କାଟିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ବହୁତ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ରହିଛି, ପ୍ରମୋସନ୍ ହେଇପାରେ, ଦାମ୍ପତ୍ୟ ସୁଖ ମିଳିବ, ଶୁଭ ମାଙ୍ଗଳିକ କାର୍ଯ୍ୟ କିଛି ଗୋଟେ ଫାଇନାଲ ହେଇପାରେ ବା ଶୁଭ ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ନୂତନ ବସ୍ତ୍ର ଆପଣ ଆଜି ଧାରଣ କରିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି, ଲୋନ୍ ସମସ୍ୟା ଦୂର ହେବ। ଦୁନିଆରେ ଯେତେ ଯାହା ଭଲ ଅଛି ସବୁ ଆଜି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଭାଗ୍ୟ ସାଥ ଦେବନି। ହେଉଥିବା ପ୍ରତ୍ୟେକଟି କାର୍ଯ୍ୟରେ ଆଜି ବିଘ୍ନ ଆସିବ, ବାଧା ଆସିବ। ଯାତ୍ରା କଷ୍ଟ ରହିଛି, ଚୋରିର ଭୟ ରହିଛି। କିଛି ଆପଣଙ୍କୁ କେହି ବ୍ଲେମ୍ କରିଦେଇପାରନ୍ତି। ଭଲ ଆପଣ କରିଥିବେ କିନ୍ତୁ ନିନ୍ଦା ନେବେ।
ଦାନ୍ତର ସମସ୍ୟା ଆସିପାରେ, ଦୁଇ ହାତରେ କିଛି ସମସ୍ୟା ଆସିପାରେ, କାନ୍ଧ ହାତର ପ୍ରୋବ୍ଲେମ ରହିପାରେ। ଆଜି ଆପଣ ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ବ୍ଲେମ୍ ହେଇପାରନ୍ତି। ଭଲ କଥାରେ ଆଜି ଖରାପ କଥା ଗୁଡ଼ା ବାହାରିବ। ଆପଣ ଭଲ କଥା କହିବେ, ଅନ୍ୟକୁ ଉପଦେଶ ଦେବେ, କିନ୍ତୁ ସେ ଉପଦେଶଟା ଦବାଟା ହିଁ ଆପଣଙ୍କ ପାଇଁ କାଳ ହେଇଯିବ। ତେଣୁ ଆଗତୁରା ମତ ଆଜି ନ ଦେବାଟା ଠିକ୍ ରହିବ। ଯିଏ ଯେଉଁଠି ମତ ମାଗିବେ, ଯଦି ଆପଣଙ୍କୁ କେହି ଆବଶ୍ୟକ କରନ୍ତି, ଆପଣ ସେଇ ଜାଗାରେ ହିଁ ତାର ଆନ୍ସର ଦେବେ, ନହେଲେ ଆଉ କିଛି କରିବେନି। ଆଗତୁରା ମତ ଦେବେନି, ବ୍ଲେମ୍ ହେଇପାରନ୍ତି। ଟେନସନ୍ ରହିବେ, ଟ୍ୟାକ୍ସ ସମସ୍ୟା ଦେଖା ଦେଇପାରେ। ଆପଣଙ୍କର କୌଣସି ଗୁପ୍ତ କଥା କୌଣସି ଜାଗାରେ ଏଇଟା ଓପେନ୍ ହେଇଯାଇପାରେ, ବ୍ଲେମ୍ ହେଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ବିଜନେସ୍ ବହୁତ ଭଲ ରହିବ, କିନ୍ତୁ ଯଦି ପତି ପତ୍ନୀ ଦୁଇ ଜଣ ମିଶିକି ବିଜନେସ୍ କରୁଛନ୍ତି, ଆପଣ ତାଙ୍କ ଉପରେ ପୁରା ଡିପେଣ୍ଡ ଅଛନ୍ତି, ତେବେ ତାଙ୍କର ସ୍ୱାସ୍ଥ୍ୟ, ସେଇ କାର୍ଯ୍ୟକୁ ନେଇ ତାଙ୍କର ସ୍ୱାସ୍ଥ୍ୟ ବା ସେଇ କାର୍ଯ୍ୟକୁ ନେଇ ତାଙ୍କର କିଛି ଟେନସନ୍ ଆସିପାରେ, ଆଉ ସେଇ ଘଟଣାକୁ ନେଇ ହିଁ ଆପଣ ଟେନସନ୍ରେ ରହିପାରନ୍ତି। ଆପଣଙ୍କର ଡାଇରେକ୍ଟ କିଛି ନାହିଁ, ପାର୍ଟନରଙ୍କ କଥାକୁ ନେଇ ଆଜି ଆପଣ ଟେନସନ୍ରେ ରହିବେ। ବିଦ୍ୟା କ୍ଷେତ୍ର ମଧ୍ୟମ ଧରଣର ରହିବ। କ୍ରେଚ୍, ପ୍ରେସ୍, ପ୍ଲେ ସ୍କୁଲ ଅଛି, କୌଣସି ପ୍ରୋଜେକ୍ଟର କାର୍ଯ୍ୟ କରୁଛନ୍ତି, ଛୋଟ ପିଲାମାନଙ୍କର ପାଠ୍ୟପୁସ୍ତକ, ଶିକ୍ଷାର ଏସବୁ ବିଜନେସ୍ ଆପଣଙ୍କର ବହୁତ ଲାଭବାନ ରହିବେ। ଇଭେଣ୍ଟ କାର୍ଯ୍ୟ ବହୁତ ଭଲ ହେବ ବା କିଛି ନୂଆ ଇଭେଣ୍ଟ କାର୍ଯ୍ୟ ପାଇଁ କିଛି ଆପଣଙ୍କ ପାଖକୁ ନୂଆ ପ୍ରୋଜେକ୍ଟ, ନୂଆ କାର୍ଯ୍ୟ, ନୂଆ କିଛି ନୂତନ ଭାବରେ କିଛି ଗୋଟେ କାର୍ଯ୍ୟ ଆସିପାରେ ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି ଆପଣ। ଦିନ ଭଲ ଅଛି, କିନ୍ତୁ ଲାଇଫ୍ ପାର୍ଟନରକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀର ଟୀକା ନାଭିରେ ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ରହିବ, ବିଜନେସରେ ଲସ୍ ରହିଛି, ଲୋନ୍ ସମସ୍ୟା ଦେଖାଦେବ, ବିଦ୍ୟା କ୍ଷେତ୍ରରେ ବାଧା ସହିତ ଶାରୀରିକ ପୀଡ଼ା ହୋଇପାରେ, ହସ୍ପିଟାଲ ଯାଇପାରନ୍ତି, ମାନସିକ କଷ୍ଟ ମିଳିବ, ଅର୍ଥର କଷ୍ଟ ମଧ୍ୟ ରହିଛି। ଶତ୍ରୁଙ୍କ ଠାରୁ ଝଗଡ଼ା କରିବେ ନାହିଁ, ଶତ୍ରୁଙ୍କ ସହିତ ଜମା ବି ଲାଗିବେନି ଆଜି, ଛାଡ଼ି ଦିଅନ୍ତୁ ଆଜି, ଆଉ କେବେକୁ, ଆଜି ସମୟ ଆପଣଙ୍କ ସହିତ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିବ, ପଦୋନ୍ନତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ପ୍ରସିଦ୍ଧି ସମ୍ମାନ, ବିଦେଶକୁ ଯାଇପାରନ୍ତି। ପଢ଼ା କ୍ଷେତ୍ରରେ କୌଣସି ସରକାରଙ୍କ ତରଫରୁ କୌଣସି ଆଡ଼ମିସନର କାର୍ଯ୍ୟ ହେଲା ବା କୌଣସି ଆୱାର୍ଡ଼ ହେଲା ବା କୌଣସି ପଢ଼ା କ୍ଷେତ୍ରରେ ଆପଣଙ୍କର ସରକାର ଆପଣଙ୍କର ଅର୍ଥକୁ ବହନ କରିବେ, ଏସବୁର ଅପରଚ୍ୟୁନିଟି ଆପଣଙ୍କ ସହିତ ଆଜି ରହୁଛି। ଲଭ୍ ଲାଇଫ୍ ଭଲ ରହିଛି, ଭଲ ଖାଦ୍ୟ ସହିତ ଉପହାର ଏବଂ ତା ସହିତ ନୂତନ ବସ୍ତ୍ର, ବିଜନେସ୍ ସବୁକିଛି ନୂଆ, ସବୁକିଛି ଭଲ, ସବୁକିଛି ଆପଣଙ୍କ ସହିତ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବୃନ୍ଦାରାଣୀକୁ ଆଜି ଧୂପ ଦୀପ ଦେଇ ପୂଜା କରନ୍ତୁ, ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ପାରିବାରିକ ସ୍ଥିତି ବହୁତ ଭଲ ରହିବ, ଏନଭାରମେଣ୍ଟର ପରିବର୍ତ୍ତନ ହେବ, ମନରେ ପରିବର୍ତ୍ତନର ସ୍ୱର ଉଠିବ, କୌଣସି ଭୁଲକୁ ଆପଣ ଜାଣିପାରିବେ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଭୂମି, ଘର, ବାହନ ପ୍ରାପ୍ତି ହୋଇପାରେ, ଜାଗା ସମ୍ବନ୍ଧୀୟ କାର୍ଯ୍ୟ ଠିକ୍ ହୋଇଯିବ, ଖୁସି ମିଳିବ ଆଜି ଆପଣଙ୍କୁ। କର୍ମକ୍ଷେତ୍ରରେ ଉନ୍ନତି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।